ଏ ପୁଅ, କିଛି କାମ ଧନ୍ଦା ନାହିଁ କିରେ? 2 ଦିନ ହେଲା ଦେଖିଛି ଆସିକି ଏଠି ଶୋଉଛୁ।
ମୁଁ ବା ଜଗିଛି।
କଣ କିରେ ପୁଅ, ଜଗିଛୁ?
ତମେ କଣ ଜାଣିବ? ତମେ ତ ସନ୍ଧ୍ୟା ହେଲେ ଭାଉଜ ପାଖରେ ଯାଇ ଶୋଇ ପଡୁଛ। ମାଛଙ୍କର ସିଜନ ଚାଲିଛି ବା। ତମେ ତ ମାଛ ଲୁଟି ନେଉଛ, ତାଙ୍କର ବଂଶ ବଢିବ କେମିତି? ଆମେ କଣ ଜଗିବିନି, ଯାଇକି ଘରେ ଶୋଇବି କି?
ହଉ, ଜଗିଥା।
ରେ ସାଙ୍ଗ, ଆଣିଛି ରେ।
ଆରେ ରେ ରେ ରେ, ତତେ ମାଛ ଧରିବା ଜଗିବା ପାଇଁ କହିଥିଲି, ମାଛ ଧରିବା ପାଇଁ ନୁହଁ ରେ।
ଆରେ ମାଛ କହିଲା ବା ମୁଁ ଯିବି, ସେଥିପାଇଁ ମୁଁ ଆଣିଲି। ଛାଡି ଦଉଛି।
ହଉ ଛାଡ, ଆଣି ତ ସାରିଲୁଣି, ଆଉ ଚାଲ ରୋଷେଇ କରି ଖାଇଦବା ଆଉ।
ଚୁର ଚୁର, ଧର ଧର ଧର, ମାଛ ନେଇଗଲା, ଧର ଧର। ଧଇଲଣି, ମାଛ ନେଇଗଲା।
ଆରେ ସିଏ ପା ଜଗିଥିଲା, ଯଦି ନେଲେ କଣ ହେଇଗଲା?
ଶଳା ଆମରି ପୋଖରୀରୁ ମାଛ ନେଇଗଲା ପରା।
ଆଉ ସାଙ୍ଗ, ଚାଖଣା ବ୍ୟବସ୍ଥାଟା ମୁଁ କରିଛି, ମଦ ବ୍ୟବସ୍ଥାଟା ଟିକେ କର।
ବାଲଟା କରିକି ପୁଅ, ପାଖରେ ଟଙ୍କା ହେଲେ ବି ନାହିଁ। ହଉ ଛାଡ, ରହ, ମୁଁ କଣ ଗୋଟେ ବ୍ୟବସ୍ଥା କରୁଛି ଆଉ।
ହ୍ୟାଲୋ ବିକାଶ କିରେ? ହଁ, ପଇସାଟା ପାଖରେ ନାହିଁ, ଦେଇଦେବି କାଲିକି, ନହେଲେ ଫୋନ ପେ ମୁଁ କରିଦେବି, ହେତାରେ କିଛି କଥା ନାହିଁ ଯେ।
ଏ ଭାଇ, ଶୁଣ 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 ଶୁଣ, 200 ଟଙ୍କାଟେ ହବ?
ନାଇଁ ନାଇଁ, ମୋ ପାଖରେ ପଇସା ନାହିଁ। ଶଳା ଡ଼ହରା ଗୁଡା କଣ ପଇସା ମତେ, ସେ ବେକାରିଆ ଗୁଡା ଆଉ।
ମଉସା, ଭତ୍ତା ମିଳିଲାନି?
ନାଇଁ ପୁଅ, ଭତ୍ତା ମିଳିନି। ପୁଅ, ପଇସା ଦରକାର କି?
ହଁ, ଟିକେ ଦରକାର ଥିଲା ଆଉ।
ହଉ, ପାଇଲେ ଦବା ଆଉ।
ହଉ।
ଆଉ ରହ, ତୋ ଦ୍ୱାରା କିଛି ହବନି, ମୁଁ କଣ ଗୋଟେ ବ୍ୟବସ୍ଥା କରୁଛି ବାଳ।
ଆରେ ପୁଅ, ତୁ ବାଳକ ଛିଡ଼ା କଥା ଛିଡ଼ା, ମୁଁ ମୋର ଶୋଇଲି।
ଏ ବାଳ, ତୁ ଶୁ ଶୁ, ତୁ ବାଳ ରହ, କଣ କରୁଛି ମୁଁ।
ଆଉ ତୁ ବାଳଟା ଛିଡ଼ା ରେ ପୁଅ। ମଉସା, ରୁହ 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 ରୁହ।
200 ଟଙ୍କା ଗୋଟେ ବାହାର କର।
ଚାଖଣା ତ ମଉସା ଆଣିବ।
200 ଟଙ୍କା ଜଲ୍ଦି ଦିଅ ମଉସା। ମଉସା।
ମଉସା ତ ମାଉସୀ ଘଇତା। ଶୁଣ, ପଳେଇଲା କଣ ବେ? ଶୁଣ, ବ୍ରାଣ୍ଡ ପଚାରିଲାନି। କାମ ତ କିଛି ନାହିଁ, ଖାଲି ଖାଇକି ପେଟେ ପୁଅ, ଜୀବନରେ କିଛି କରିପାରୁନି ପୁଅ।
ବାଳ ନା, କୁଆଡେ ଯାଉଛୁ ମୁଁ କହ।
କିରେ, ମୋର କେତେ କାମ, ରାତି ପାଇଲେ ତମର କାମ।
ଶଳା, ତୋ କାମ ତ ଡେଲି ମୁଁ କରୁଛି, ତୋର କି ବାଳ କାମଟା ଅଛି?
କାଇଁ ଏମିତି ହଉଛୁ ରେ? ଜାଣିନୁ କି ଆଜି ବର୍ଷାକୁ ପ୍ରପୋଜ କରି ପରା କାଲି ପୁରା କଥା ହଉଥିଲେ, ଜାଣିପାରୁନୁ କି?
ମୁଁ ଶଳା ଏତେ ହ୍ୟାଣ୍ଡସମ୍, ଏତେ ଟ୍ୟାଲେଣ୍ଟେଡ ହେଇକି ମତେ କୌଣସି ଗୋଟେ ଟୁକି ପଟୁନାହାନ୍ତି। ତୋର ଶଳା ଏମିତି କଣ ଅଛି ରେ, ତୋତେ ଟୁକି ପଟି ଯାଉଛନ୍ତି?
ତେବେ ଭଲ ନଜରରେ ଦେଖ ରେ ପୁଅ, ତୁ ବା ଆଖି ଆଖିରେ ରେପ୍ କରିଦେବା ଲୋକ।
ତୁ ତ ନହେଲେ ତା ବୋଉ ନଜର ସମସ୍ତଙ୍କୁ ଦେଖୁଛୁ ଆଉ।
500 ଥିଲେ ପାଖରେ ଦଉନୁ, ତୋତେ କାଲି ଦେଇଦେବି।
ନାହିଁ ରେ, 500 ଟଙ୍କା ନାହିଁ ରେ।
ଦଉନୁ ରେ, ଶୁକ୍ରବାର ଦିନ ଦେଇଦେବି।
ନାହିଁ ରେ, ମୋ ପାଖରେ ପଇସା ନାହିଁ।
ନଦେଲେ ହେଇଗଲା ରେ। ସାଙ୍ଗ ବୋଲି ତୋତେ କହୁଛି ହେଲ୍ପ କରିବା ପାଇଁ ରେ, ତୁ କି ବାଳ ସାଙ୍ଗରେ?
ତୁ ଶଳା ପରମ ଡ଼ହରା ଅଛୁ ରେ।
ଡ଼ହରା କଣ ବେ? ଡ଼ହରା କଣ କହୁଛୁ ମତେ? ସାଙ୍ଗ ବୋଲି କହିପାରିବୁ ରେ ପୁଅ? ଅଧିକା କହିଦେଲି ବୋଧେ, ରାଗିଗଲା କିରେ? ହଁ, ରାଗିଗଲେ ପୁଣି ମୁଇଁ ଅସୁବିଧାରେ। ରାଗିଲୁ କିରେ? ରାଗେ ନା ରେ, ତୁ ମୋ ଜାଣୁ ପରା। ଜାଣିନୁ କି ଯିଏ ଯାହାକୁ ଅଧିକା ଭଲ ପାଏ ସେ ତାକୁ ଅଧିକା ରାଗେ ରେ।
ମୁଁ ଯିବିନି, ତୁ ଯା। ତୋ ବର୍ଷା ଉପରେ ମୋ ଖରାପ ନଜର ପଡିଯିବ କାଳେ, ଯା।
କାହିଁ ଏମିତି ହଉଛୁ ରେ? ଭାଉଜ ହବ ରେ।
ମୋ ସାଙ୍ଗରେ ଖାଇବୁ, ମୋ ସାଙ୍ଗରେ ପିଇବୁ, ଶଳା ଗାର୍ଲଫ୍ରେଣ୍ଡ ସେଟିଂ କରିବି ମୁଁ, ଲାଷ୍ଟ ପଛରେ ଆଣିବ ମୁଁ। ଯା ଶଳା।
ଆରେ କୁଆଡେ ଯାଇଥିଲ?
ମୁଁ ପୁରା ପାର୍ଲର ଯାଇଥିଲି।
କଣ ପାର୍ଲର ଯିବ ବୋଲି ମୁଁ ତମକୁ ଖରାପ ଅନାଇଥିବି ନା କଣ?
ତ କଣ ହେଲା? ଏତେ ସୁନ୍ଦର ଝିଅ ପାଇଁ ଏତେ ଟିକେ ସମୟ ଅପେକ୍ଷା କରିପାରିବନି?
ତମେ କଣ ସୁନ୍ଦରୀ କଣ ନିଜକୁ ସୁନ୍ଦରୀ ହେଇଯିବ ନା କଣ? ବାହାର ଲୋକ ହବା ଦରକାର ନା ଆଉ।
ପଚାର କାହାକୁ, ସମସ୍ତେ କହିବେ। ଡାକିକି ପଚାର, କହିବେ।
ଭାଇ, ଟିକେ ଶୁଣିଲ, ଏ ଝିଅ କଣ ତମକୁ ସୁନ୍ଦର ଦେଖାଯାଉଛି?
ଝିଅଟା କି ବ୍ୟୁଟିଫୁଲ ଲାଗୁଛି ବା।
ମୋ ପଛରେ 1000 ପଡିଛନ୍ତି ବା।
1000 ପଡିଛନ୍ତି? ଆଉ ଶସ୍ତା ଯୋଉଠି 1000 ସେଇଠି ବା।
ମୁଁ ଶସ୍ତା?
ଏକ୍ସକ୍ୟୁଜ ମି, ତମକୁ କୋଉଠି ଦେଖିଥିଲି ବା।
କୋଉଠି?
କଟକ ଓୟୋ ହୋଟେଲରେ ଦେଖିଥିଲି ସେଠି, କିନ୍ତୁ ସେଦିନ ତ ଇଏ ନଥିଲେ, ଆଉ ଜଣେ ଥିଲେ।
କଣ?
ଓ, ଭୁଲ ଜାଗାରେ କହିଦେଲି କିଏ?
ଇଏ ସେଦିନ ତମ କାହା ସହିତ ଥିଲ?
ତମେ ତା କଥାକୁ ବିଶ୍ୱାସ କରୁଛ?
ଆଜିଠୁ ମୋର ବ୍ରେକଅପ୍।
ଭାଇ ପୁଅ, ମୁଁ ଯାଉଛି।
ବ୍ରେକଅପ୍ ହେଇଗଲା ବେ।
ମରିଗଲି, ମରିଗଲି।